ଗଭୀର ଜଳରେ ଗଜ, ଘୋର ବନରେ ମୃଗୁଣୀ ଆଉ କୁରୁସଭା ତଳେ ଦ୍ରୌପଦୀର ଡାକ ମତେ ବିବ୍ରତ କରିଥିଲା ଅଗ୍ରଜ।
କହ୍ନେଇ,
ଏମାନଙ୍କ ମାନ ଉଦ୍ଧାରଣ ପାଇଁ ମୁଁ ସଦା ସର୍ବଦା ଜାଗ୍ରତ ଅଗ୍ରଜ।
କିନ୍ତୁ
କିନ୍ତୁ
ଆମର ବନ୍ଧୁ କୁମାର ରୁକ୍ମୁଣ, ତାଙ୍କୁ ତୁମେ ସମରେ ପରାସ୍ତ କରି ନ ଦେଇ ସମ୍ମାନ କାହିଁକି କାଟିଲ ଚୁଟି ନିଶ ତାର? କାହିଁକି ସେ କ୍ରୋଧରେ ସାଧିନ ଶତ୍ରୁତା ଶରଣ ପଶିଛି ଯାଇ ସେଇ ଶିଶୁପାଳ ପାଶେ? ପ୍ରତିଶୋଧ ନେବା ପାଇଁ ସେ କରିଛି ଶପଥ। କାହିଁକି କହ୍ନେଇ, କାହିଁକି?
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ।
କହ୍ନେଇ,
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ଯେ ଯେମିତି କର୍ମ କରିବ ତାକୁ ଠିକ ସେହିପରି ଫଳ ପ୍ରାପ୍ତି ହେବ ଅଗ୍ରଜ।
କହ୍ନେଇ,
ଏଥିରେ ମୋର କିଛି ଦୋଷ ନାହିଁ ଅଗ୍ରଜ।
କହ୍ନେଇ,
ହେ ଦେବ, ବୃଥା ତବ ମନୋଭାବ।
କହ୍ନେଇ,
ହେ ଦେବ, ବୃଥା ତବ ମନୋଭାବ। ବ୍ୟାକୁଳ ହୋଇଣ ପତ୍ର ପଠାଇଣ, ବ୍ୟାକୁଳ ହୋଇଣ ପତ୍ର ପଠାଇଣ, ବୁଝିଣ ଗଲି ସେ ଠାବ। ହେ ଦେବ, ବୃଥା ତବ ମନୋଭାବ। କନକ ବେଦୀରୁ ରୁକ୍ମିଣୀ ଆଣିଲି, ନିରାଶରେ ଶିଶୁପାଳ ଫେରାଇ। କନକ ବେଦୀରୁ ରୁକ୍ମିଣୀ ଆଣିଲି, ନିରାଶରେ ଶିଶୁପାଳ ଫେରାଇ। କାଟି ଚୁଟି ନିଶ ବନ୍ଧୁ ମହତାସ, କାଟି ଚୁଟି ନିଶ ବନ୍ଧୁ ମହତାସ, ବହି ନାନା କ୍ରୋଧ ଭାବ। ହେ ଦେବ, ବୃଥା ତବ ମନୋଭାବ। ରାଜାଙ୍କର ଡାକ ଶୁଭିଲା କରନେକ, ରୁକ୍ମିଣୀ ଆଣିଛି ଜାଣିଛ ତୁମେ। ରାଜାଙ୍କର ଡାକ ଶୁଭିଲା କରନେକ, ରୁକ୍ମିଣୀ ବୃଥା ତବ ମନୋଭାବ।
କିନ୍ତୁ କହ୍ନେଇ।
ଅଗ୍ରଜ।
ଆମ ରୁକ୍ମିଣୀର ଭାଇ ରୁକ୍ମିଣ ଆମର ଅଟଇଟି ବନ୍ଧୁ, ତାଙ୍କୁ ତୁମେ ସମ୍ମାନ ନ ଦେଇ କାହିଁକି କାଟିଲ ଚୁଟି ନିଶ ତାର? କାହିଁକି ବାନ୍ଧିଲ ରଥର ସ୍ତମ୍ଭରେ? କାହିଁକି ଲଜ୍ଜା ଅପମାନ ଦେଲ ଯୁଗ ଯୁଗ ପାଇଁ? କାହିଁକି କହ୍ନେଇ, କାହିଁକି?
ବନ୍ଧୁ ହୋଇ ଯିଏ ପ୍ରଥମେ ଧର୍ମନୀତି ଆଉ କଲାକର୍ମ ଅନୁସାରେ ଫଳଟା ପାଇବ ନିଶ୍ଚୟ। ଘେନା କର ଏ ପାର୍ଥର ପ୍ରଣାମ।
ଅର୍ଜୁନ, କଲ୍ୟାଣ ହେଉ ଅର୍ଜୁନ।
ପାର୍ଥ।
କେଶବ।
କଣ ହୋଇଛି ପାର୍ଥ? ହଠାତ୍ ଦ୍ୱାରିକାରେ ହସ୍ତିନାରେ ସବୁ ଅଛନ୍ତି କୁଶଳ? କୁଶଳ ଅଛନ୍ତି ସତୀ ଦ୍ରୌପଦୀ ଆଉ ଧର୍ମରାଜା ଯୁଧିଷ୍ଠିର?
ସମସ୍ତେ ଅଛନ୍ତି କୁଶଳରେ।
ପାର୍ଥ।
ଆଉ କୁଶଳରେ ଅଛନ୍ତି ତୁମ ଭଗ୍ନୀ ସୁଭଦ୍ରା।
କଣ କହିଲ, କଣ କହିଲ ଅର୍ଜୁନ? ତୁମ ଆମ ଉପରେ ଅଭିମାନ କରିଛ? ତୁମେ ଆମକୁ ଥଟ୍ଟା କରୁଛ ଅର୍ଜୁନ, ଥଟ୍ଟା?
ନା, ତୁମେ ହେଉଛ ଆମର ପୂଜ୍ୟ ଚିରନ୍ତନ। ତୁମକୁ ଅସମ୍ମାନ କରି ଏ ପାଣ୍ଡବେ ପଡ଼ିବେ ନର୍କରେ।
ଅର୍ଜୁନ!
ନା ନା ଅଗ୍ରଜ, ବୃଥା ସନ୍ଦେହ କରନ୍ତୁ ନାହିଁ ପାର୍ଥ ଉପରେ।
କଣ କହିଲୁ କହ୍ନେଇ? ମୁଁ ପୁଣି ବୃଥାରେ ସନ୍ଦେହ କରୁଛି ଅର୍ଜୁନ? କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଁ କଲି। କପଟେ ସୁଭଦ୍ରା ନେଲା ହରିରେ, ତାଙ୍କ ସଙ୍ଗେ ସମର ମୁଁ କଲି। ବର ବେଶ ସାଜି ମାନି ଦୁର୍ଯ୍ୟୋଧନ, ବର ବେଶ ସାଜି ମାନି ଦୁର୍ଯ୍ୟୋଧନ ଆସିଥିଲା ଗଲା ଫେରିରେ, ତାଙ୍କ ସଙ୍ଗେ ନ ଜଣାଇ ମତେ କପଟ ମୋ ସାଥେ, ନ ଜଣାଇ ମତେ କପଟ ମୋ ସାଥେ କଲୁ ନିନ୍ଦା ଦେଲୁ ଖାଲିରେ, ତାଙ୍କ ସଙ୍ଗେ ସମର। କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, କ୍ରୋଧେ ଦୁର୍ଯ୍ୟୋଧନ କମ୍ପାଏ ଆନନ, ଆଜ ପ୍ରତିଶୋଧ ନ ପରେ ତାଙ୍କ ସଙ୍ଗେ ସମର ମୁଁ।
ଅଗ୍ରଜ, ଅଗ୍ରଜ।
ପାର୍ଥ।
ଅଗ୍ରଜ ଠିକ କହିଛନ୍ତି କେଶବ। ମହାମନି ମାନ ଗୋବିନ୍ଦ ପ୍ରତିଶୋଧ ନିଶ୍ଚୟ ନେବ ଦିନେ ଏ ପାଣ୍ଡବଙ୍କ ଠାରୁ। ଆଉ ଜରାସନ୍ଧ କରିଛି ଚକ୍ରାନ୍ତ, ବସିବ ଏ ଅଯୋଧ୍ୟା ରାଜ।
ମୁଁ ଜାଣେ ପାର୍ଥ।
କେଶବ।
ଅବଶ୍ୟ ହସ୍ତିନାଟା ତୁମ ପିତା ପଣ୍ଡୁଙ୍କର, ଅନ୍ଧର ନାହିଁ ରାଜ୍ୟ ଅଧିକାର।
କେଶବ।
ମାତ୍ର ଜ୍ୟେଷ୍ଠତା ବିଧାନେ ତୁମ ପିତା ଦେଇଥିଲେ ଧୃତରାଷ୍ଟ୍ର।
କେଶବ।
ପାର୍ଥ।